ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମିଳିଥିବା ହାର ପରେ ଭାରତୀୟ କ୍ରିକେଟ ବୋର୍ଡ ଦଳରେ ଅନେକ ପରିବର୍ତ୍ତନ କରିବାକୁ ଯାଉଛି। ଜୁଲାଇ ମାସରେ ଭାରତ ସହିତ ୱେଷ୍ଟଇଣ୍ଡିଜ୍ର ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଓ ପାଞ୍ଚଟି ଟି-20 ମ୍ୟାଚ୍ର ସିରିଜ୍ ରହିଛି। ଟେଷ୍ଟ ଓ ଓଡିଆଇ ପାଇଁ ବିସିସିଆଇ ପକ୍ଷରୁ ଦଳ ଘୋଷଣା ସରିଥିବା ବେଳେ ଟି-20 ପାଇଁ ବିସିସିଆଇ ଖୁବ୍ ଶୀଘ୍ର ଘୋଷଣା କରିପାରେ। କିନ୍ତୁ ତା ପୂର୍ବରୁ କ'ଣ ରହିପାରେ ଭାରତୀୟ ଟି-20 ସ୍କ୍ୱାଡର ସମ୍ଭାବିତ ଦଳ? ଟି-20 ପାଇଁ ଭାରତୀୟ ଦଳ ଏକ ନୂଆ ଦଳ ଚୟନ କରିପାରେ। ଏହି ଦଳରେ କେବଳ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ଚଳିତ ବର୍ଷର ଆଇପିଏଲ୍ ପ୍ରଦର୍ଶନକୁ ଦେଖି ଖେଳାଳି ଚୟନ କରାଯିବ। ଏହି ସୂତ୍ରରେ ଦଳର ଭାର ଶୁଭମନ ଗିଲ୍ ସମ୍ଭାଳୁଥିବାର ନଜର ଆସିପାରନ୍ତି। ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍କୁ ଭାରତୀୟ ଦଳର ଭବିଷ୍ୟ କ୍ୟାପ୍ଟେନ୍ ଭାବରେ ମଧ୍ୟ ଦେଖାଯାଉଛି। ଏମିତିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ମ୍ୟାଚ୍ରେ ତାଙ୍କୁ କ୍ୟାପ୍ଟେନସିପ୍ କରିବାର ସୁଯୋଗ ମିଳିପାରେ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସମ୍ଭାବିତ ଦଳ ହେଲା ଶୁଭମନ ଗିଲ୍, ଯିଏ କ୍ୟାପ୍ଟେନସିପ୍ କରୁଥିବାର ନଜର ଆସିବେ, ୟଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସ୍ୟାମସଙ୍ଗ, ପ୍ରଭସିମରନ ସିଂ, ତିଲକ ବର୍ମା, ଜିତେଶ ଶର୍ମା, ରିଙ୍କୁ ସିଂ, ମୟଙ୍କ ଡାଗର, ହର୍ଷିତ ରାଣା, କାର୍ତ୍ତିକ ତ୍ୟାଗୀ, ସୁୟଶ ଶର୍ମା, ରିତିକ ଶୌକିନ, ଅର୍ଜୁନ ତେନ୍ଦୁଲକର, ୟଶ ଠାକୁର ଓ ଆକାଶ ମାଧୱାଲ। ତେବେ ଏହି ଟି-20 ଦଳ ବିଷୟରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।